ବର୍ତ୍ତମାନର ବଡ଼ ଖବର, ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ମିଳିଛି ଦୁଇ ବିଭାଗର ଦାୟିତ୍ୱ। ତେବେ ଗତକାଲି ଯେଉଁଭଳି ଭାବେ ହଠାତ୍ ପ୍ରଥମେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଲେ ଏବଂ ତାର କିଛି ସମୟ ମଧ୍ୟରେ ହିଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏବଂ ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ସେ ମଧ୍ୟ ଶ୍ରମମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ତେବେ ଏହାରି ଭିତରେ କଳ୍ପନା ଜଳ୍ପନା ଜାରି ରହିଥିଲା ଏବଂ ଆଗକୁ ମଧ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳର ସମ୍ଭାବନା ନଜର ଆସୁଛି। ତେବେ ଆଜି ବଡ଼ ଖବର ଆସି ପହଞ୍ଚିଛି। ତେବେ ରାଜସ୍ୱ ମନ୍ତ୍ରୀ ଥିବା ପ୍ରମିଳା ମଲ୍ଲିକଙ୍କୁ ବର୍ତ୍ତମାନ ଦୁଇଟି ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି ଏବଂ ଗଣଶିକ୍ଷା ବିଭାଗ ତା ସହିତ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଇବେ ପ୍ରମିଳା ମଲ୍ଲିକ। ତେବେ ଗତକାଲି ଇସ୍ତଫା ଦେଇଥିଲେ ଉଭୟ ବିଭାଗର ମନ୍ତ୍ରୀ, ଉଭୟ ରାଷ୍ଟ୍ରମନ୍ତ୍ରୀ, ଯିଏକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ପୂର୍ବରୁ ଥିବା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ତେବେ ଉଭୟ ରାଷ୍ଟ୍ରମନ୍ତ୍ରୀଙ୍କର ଗତକାଲି ଇସ୍ତଫା ଦେବା ପରେ ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ତାହା ହେଉଛି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବର୍ତ୍ତମାନ ଦୁଇ ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲେଇବେ। ଅର୍ଥାତ୍ ଗଣଶିକ୍ଷା ବିଭାଗ ଏବଂ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ମୁଣ୍ଡରେ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।